ପିଜୁଳି ପତ୍ରରେ ଭରି ରହିଛି ଔଷଧୀୟ ଗୁଣ। ସକାଳେ ଖାଲି ପେଟରେ ୩ରୁ ୪ଟି ପିଜୁଳି ପତ୍ର ଚୋବାଇକି ଖାଆନ୍ତୁ। ମୂଳରୁ ଭଲ କରିଦିଏ ଏହି ପାଞ୍ଚଟି ରୋଗ। ପିଜୁଳି ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ଏହା ପାଟିକୁ ଯେତିକି ସ୍ୱାଦିଷ୍ଟ, ଔଷଧୀୟ ଗୁଣରେ ବି ସେତିକି ଭରପୁର। ଏହା ଶରୀରର ବିଭିନ୍ନ ସମସ୍ୟାକୁ ଦୂର କରିଥାଏ। ଯଦିଓ ଅଳ୍ପ ଲୋକ ଜାଣନ୍ତି ଯେ ପିଜୁଳି ପତ୍ର ମଧ୍ୟ ଏହାପରି ଲାଭଦାୟକ। ଏକ ଅଧ୍ୟୟନ ଅନୁଯାୟୀ ପିଜୁଳି ପତ୍ର ଚା ପିଇବା ପରେ ଖାଇବା ପରେ ରକ୍ତରେ ଶର୍କରା ସ୍ତର କମିଯାଏ। ପିଜୁଳି ପତ୍ର ଚୋବାଇକି ଖାଇବା ବହୁତ ଫାଇଦାମନ୍ଦ ହୋଇଥାଏ। ଯଦି ଆପଣ ଖାଲି ପେଟରେ ଏହି ପତ୍ରର ସେବନ କରୁଛନ୍ତି, ତେବେ ଶରୀରକୁ ବହୁ ସମସ୍ୟାରୁ ରକ୍ଷା କରିଥାଏ। ପିଜୁଳିରେ manganese, potassium, vitamin, vitamin C, mineral, lycopene, fibre ଭଳି ଗୁଣ ଭରପୁର ରହିଛି। ତେବେ କୌଣସି ବିଳମ୍ବ ନକରି ଚାଲନ୍ତୁ ଜାଣିବା କେଉଁ ବ୍ୟକ୍ତିମାନେ ବିନା କୌଣସି ଦ୍ୱିଧାରେ କେତୋଟି ପିଜୁଳି ପତ୍ର ଖାଇପାରିବେ। ସାଧାରଣତଃ ପିଜୁଳି ପତ୍ରକୁ ପରିଷ୍କାର ପାଣିରେ ଧୋଇବା ପରେ ସକାଳେ ଖାଲି ପେଟରେ ଚୋବାଇକି ଖାଇପାରିବେ। ଏହା ବ୍ୟତୀତ ଆପଣ ପିଜୁଳି ପତ୍ରକୁ ପାଣିରେ ଫୁଟାଇ କାଢ଼ା କରି ଚା ଭଳି ଏହାକୁ ପିଇପାରିବେ। ଆପଣ ସମସ୍ତେ ପିଜୁଳି ଖାଇଥିବେ। ଏହା ଏପରି ଏକ ଫଳ ଯାହା ଖୁବ୍ ସହଜରେ ମିଳିଯାଏ। ଲୋକମାନେ କିନ୍ତୁ ଏହାକୁ ଏକ ସାଧାରଣ ଫଳ ବୋଲି ଭାବୁଥାନ୍ତି ଏବଂ ଏହାର ଉପକାରକୁ ଅଣଦେଖା ମଧ୍ୟ କରନ୍ତି। ପିଜୁଳିରେ ଥିବା ଗୁଣ ଯୋଗୁଁ ଏହାକୁ ଏକ ସୁପରଫ୍ରୁଟ୍ ମଧ୍ୟ କୁହାଯାଏ। ସଂକ୍ରାମକ ରୋଗ ଏବଂ ପାଟି ରୋଗରୁ ରକ୍ଷା ପାଇବା ପାଇଁ ଡାକ୍ତରମାନେ ସାଧାରଣତଃ ପିଜୁଳି ଖାଇବାକୁ ପରାମର୍ଶ ଦିଅନ୍ତି। ମଧୁମେହ ରୋଗ ପାଇଁ ପିଜୁଳି ପତ୍ରର କାଢ଼ା ଏକ ଅକାଟ୍ୟ ଔଷଧ ଭାବରେ କାମ କରିଥାଏ। ଏହାର ଲଗାତାର ସେବନ ଶରୀରରେ ଇନ୍ସୁଲିନର ସ୍ତରକୁ ନ ବଢ଼ାଇ ଗ୍ଲୁକୋଜକୁ ନିୟନ୍ତ୍ରିତ କରିଥାଏ। ଏହା ଦାନ୍ତ ଓ ମାଢ଼ି ସମ୍ବନ୍ଧୀୟ ଅନେକ ରୋଗକୁ ଭଲ କରିଥାଏ। ପିଜୁଳି ପତ୍ରକୁ ବାଟି ଏହାର ପେଷ୍ଟକୁ ମୁହଁରେ ଲଗାଇଲେ ବ୍ରଣ ଭଲ ହୋଇଥାଏ। ଚୁଟି ଝଡ଼ିବା ବନ୍ଦ କରିବାରେ ସହାୟକ ହୋଇଥାଏ ପିଜୁଳି ପତ୍ର। ଏହାକୁ ପାଣିରେ ଫୁଟାଇ ଏହି ପାଣିକୁ ମୁଣ୍ଡରେ ଲଗାଇ ମାଲିସ କଲେ ଅନେକ ଫାଇଦା ମିଳିଥାଏ। ମଧୁମେହ ଆଜିକା ସମୟରେ ଏକ ବଡ଼ ରୋଗ। ଏହି ରୋଗ ଏବେ ଘରେ ଘରେ ପରିଚିତ। ଏହି ରୋଗ ହେଲେ ଆପଣଙ୍କୁ ସାରା ଜୀବନ ଖାଇବାରେ ନିୟନ୍ତ୍ରଣ ରଖିବାକୁ ପଡ଼ିଥାଏ। ଏମିତି ବହୁତ ଖାଦ୍ୟ ପଦାର୍ଥ ଅଛି ଯାହାକୁ ଖାଇବାରେ ବାରଣ ମଧ୍ୟ ରହିଛି, କାରଣ ଏହା ଶରୀରରେ ଗ୍ଲୁକୋଜ ମାତ୍ରାକୁ ବଢ଼ାଇ ଦେଇଥାଏ, ଯେଉଁଥିପାଇଁ ବ୍ଲଡ ସୁଗାରର ମାତ୍ରା ବଢ଼ି ଯାଇଥାଏ। ପିଜୁଳି ପତ୍ର ଯଦି ଆପଣ ନିୟମିତ ଭାବେ ଚୋବାଇକି ଖାଇବା ଦ୍ୱାରା ଏହା ବ୍ଲଡ ସୁଗାରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। Bureau report, Odia express.